ଭଗବାନଙ୍କର ସବୁଠାରୁ ମୂଲ୍ୟବାନ ଉପହାର ମା ବାପା। ବାପା ଆଉ ମା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଜଣେ ଦେହ ହେଲେ ଜଣେ ଛାଇ। ମାଙ୍କ ବିନା ଘର ଅନ୍ଧାର ଆଉ ବାପାଙ୍କ ବିନା ଦୁନିଆ ଅନ୍ଧାର। ଏଇ ଦୁନିଆରେ ବିନା ସ୍ୱାର୍ଥରେ କେବଳ ପିତାମାତା ହିଁ ଭଲ ପାଇପାରିବେ। ମା ବାପା କୋଉଥିରେ ତିଆରି କେଜାଣି, ନିଜ ସନ୍ତାନ ପାଇଁ ଏତେ କଷ୍ଟ ସହନ୍ତି, କିନ୍ତୁ କେବେ ଭାଙ୍ଗି ପଡ଼ନ୍ତି ନାହିଁ। ପଥର ମୂର୍ତ୍ତିକୁ ପୂଜା କରିବା ଅପେକ୍ଷା ନିଜର ପିତାମାତାଙ୍କ ସେବା କରିବା ହିଁ ପ୍ରକୃତ ଈଶ୍ୱର ସେବା। ଫୁଲ ଦ୍ୱିତୀୟ ଫୁଟେ ନାହିଁ, ଜନ୍ମ ଦ୍ୱିତୀୟ ଥର ହୁଏ ନାହିଁ। ଏମିତିରେ ତ ରାସ୍ତାରେ ହଜାର ଲୋକ ମିଳନ୍ତି, କିନ୍ତୁ ହଜାର ଭୁଲକୁ କ୍ଷମା କରୁଥିବା ବାପା ମା ଦ୍ୱିତୀୟ ଥର ମିଳନ୍ତି ନାହିଁ। ଜୀବନରେ ମା ବାପାଙ୍କ ଠାରୁ ବଡ଼ କେହି ନାହିଁ।
ବାପା, ମୋ ମା।
ମୋ ବାପା, ମୋ ମା।